ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଭାଙ୍ଗ୍ରା ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ପାଇଁ ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ତା ଦେହରେ କିଛି ଲୁଣ, ହଳଦୀ ପକାଇ ଭଲ ଭାବରେ ଗୋଳେଇ କିଛି ସମୟ ଛାଡ଼ିଦେବା। ଏବେ ମାଛକୁ ତେଲରେ ପକାଇ ଭଲ ଭାବରେ ଭାଜିଦେବା। ଏବେ ମାଛ ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟା ପାଇଁ ମସଲା ତିଆରି କରିନେବା। ମସଲାରେ ଆମେ ଅଳ୍ପ କିଛି ରସୁଣ, ଶୁଖିଲା ଲଙ୍କା, ଜିରା ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଏଇ ପେଷ୍ଟରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇ ମାଛରେ ମସଲା ଗୋଳେଇ ଦେବା। ଏବେ ମସଲାରେ ଗୋଳା ହେଇଥିବା ମାଛକୁ ତାୱାରେ ଗୋଟି ଗୋଟି କରି ସିମ୍ରେ ରଖିକି ଭାଜିବା।
ଏବେ ଫିସ୍ ଫ୍ରାଏ ରେଡି।
ଏବେ ମାଛ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଗରମ ଗରମ ସର୍ଭ କରିବା। ଟେଷ୍ଟି ଭାଙ୍ଗ୍ରା ଫିସ୍ ଫ୍ରାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।